ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଯେତେବେଳେ ନୂଆ ଗଭର୍ଣ୍ଣମେଣ୍ଟ ଆସେ, ପୁରୁଣା ଯୋଜନାକୁ ବନ୍ଦ କରିଥାଏ ଏବଂ ନୂଆ ଯୋଜନା କାର୍ଯ୍ୟକାରୀ କରିଥାନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ଆସିଛି, ଯେଉଁ ଆପଣଙ୍କର ଯୋଜନା ଥିଲା, ଯେଉଁଥିରେ ଆପଣଙ୍କର ଲକ୍ଷ ଲକ୍ଷ ଓଡ଼ିଶା ବାସିନ୍ଦା ତା'ର ବେନିଫିଟ୍ ଉଠାଇ ପାରୁଥିଲେ, ଯେଉଁଥିରେ ହେଲ୍ଥ ଇସ୍ୟୁକୁ ତାଙ୍କର ସଲ୍ଭ କରିପାରୁଥିଲେ, ସେ ଯୋଜନା ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ପ୍ରିୟ ଯୋଜନା BSKY ଯୋଜନା, ଯେଉଁ କାର୍ଡ଼ ମାଧ୍ୟମରେ ପ୍ରାୟ ଆପଣଙ୍କର ପ୍ରତି ମାସରେ 1 ଲକ୍ଷରୁ ଅଧିକ ହିତାଧିକାରୀ ତା'ର ବେନିଫିଟ୍ ଉଠାଇ ପାରୁଥିଲେ, ଯେଉଁଥିପାଇଁ 200 କୋଟି ପାଖାପାଖି ଖର୍ଚ୍ଚ ହେଉଥିଲା। ଏବଂ ସେ ଯୋଜନା ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି। ଏବଂ ଏ ଯୋଜନା ବିଷୟରେ ଆମେ ଡିଟେଲ୍ସରେ ଜାଣିବା, ଏହାର ବିକଳ୍ପ ସରକାର କ'ଣ କରିଛନ୍ତି ଏବଂ ଏ ଯୋଜନା କେବେଠାରୁ ବନ୍ଦ ହେବ, ଯଦି ବନ୍ଦ ହେବ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ପୁଣି କିଛି ଯେଉଁ ବିକଳ୍ପ ଅଛି ତା'ର ବେନିଫିଟ୍ ନେବା, ସବୁକିଛି ଡିଟେଲ୍ସରେ କହିବି। ସ୍କିପ୍ କରିବେନି, କିଛି ବି ବୁଝିପାରିବେନି। ପ୍ରଥମେ ଚାଲନ୍ତୁ, ତା'ର ଡିଟେଲ୍ସକୁ ଯିବା ପୂର୍ବରୁ ପ୍ରଥମେ ପେପର ଆର୍ଟିକଲକୁ ଦେଖିନେବା। ଆଜିର ପେପର ଆର୍ଟିକଲ, ଯେକୌଣସି ପେପର ଆପଣ ଓଲଟାନ୍ତୁ, ଏହା ହିଁ ଦେଖିବାକୁ ପାଇବେ। ଇଂଲିଶ ପେପର ଉଲଟାନ୍ତୁ ବା ଓଡ଼ିଆ ପେପର। ସେପ୍ଟେମ୍ବର 10 ଯାଏଁ ଚାଲୁ ରହିବ BSKY। କିଏ କହିଛନ୍ତି? ସ୍ୱାସ୍ଥ୍ୟମନ୍ତ୍ରୀ। ଏହା ହେଉଛି ତାଙ୍କର ଷ୍ଟେଟମେଣ୍ଟ। ଚାଲନ୍ତୁ, ସେପ୍ଟେମ୍ବର 10 ପାଇଁ ଚାଲୁ ରହିବ, ଅର୍ଥାତ୍ ସେପ୍ଟେମ୍ବର 10 ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର BSKY କାର୍ଡ଼ରେ ଆପଣଙ୍କୁ କୌଣସି ବି ଇସ୍ୟୁଜ୍ ଆସିବ ନାହିଁ। ଆପଣ ଯେଉଁଠି ବି ଅଛନ୍ତି, ସେଠି ଟ୍ରିଟମେଣ୍ଟ ହେଇପାରିବ। କିନ୍ତୁ କଥା ହେଉଛି, ସେପ୍ଟେମ୍ବର 10 ପରଠୁ କାର୍ଡ଼ଟି ବନ୍ଦ ହେଇଯିବ, BSKY କାର୍ଡ଼ ବନ୍ଦ ହେଇଯିବ। ତେବେ ଯେତେବେଳେ କାର୍ଡ଼କୁ ବନ୍ଦ କରିଦେବେ, ଏତେ ସାରା ଲୋକ ହିଁ ଆପଣଙ୍କର ଏହାର ବେନିଫିଟ୍ ଉଠାଉଥିଲେ, ତା'ର ବିକଳ୍ପ କ'ଣ କରିଛନ୍ତି ସରକାର? ତା'ର ବିକଳ୍ପ ଯଦି କହିବି, ଆପଣମାନେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯୋଜନା ନାଁ ମନେ ରଖନ୍ତୁ, ଗୋପବନ୍ଧୁ ଆପଣଙ୍କର ଜନ ଆରୋଗ୍ୟ ଯୋଜନା। ଏଇ ଯେଉଁ ଯୋଜନା ରହିବ, ଏ ଯୋଜନାରେ ବେନିଫିଟ୍ କ'ଣ ମିଳିବ, ଯେମିତି ଏଥିରେ 10 ଲକ୍ଷ ମିଳିଥିଲା, କ'ଣ ମିଳିବ, ସବୁକିଛି ଡିଟେଲ୍ସ ଆପଣଙ୍କର ଗାଇଡ଼ଲାଇନ୍ ଆସିଯିବ ଏବଂ ଆପ୍ଲାଏ କରିବାକୁ ପଡ଼ିବ ଆପଣଙ୍କୁ ନା ଯେଉଁମାନେ ଅଲରେଡ଼ି ହିତାଧିକାରୀ ଅଛନ୍ତି BSKY କାର୍ଡ଼ରେ, ସେମାନଙ୍କୁ ଇନକ୍ଲୁଡ଼ କରିଦିଆଯିବ ନା ଆପଣଙ୍କୁ ଡାଇରେକ୍ଟ ଇନକ୍ଲୁଡ଼ କରାଯିବ, ନୂଆ ଲୋକଙ୍କୁ ତା ଭିତରେ ଏଣ୍ଟ୍ରି କରାଯିବ, ସବୁ କିଛି ଆପଣଙ୍କର ଗାଇଡ଼ଲାଇନ୍ ଆସିଯିବ। ଆପଣ ବହୁତ ଜଲ୍ଦି ତା'ର ଗାଇଡ଼ଲାଇନ୍ ଦେଖିବାକୁ ପାଇବେ ଏବଂ ଆପଣଙ୍କୁ ଆପ୍ଲାଏ ବି କରିବାକୁ ପଡ଼ିପାରେ। ନୂଆ ଯେଉଁମାନେ ହିତାଧିକାରୀ ରହିବେ, ସେମାନେ ବି ଆପ୍ଲାଏ କରିପାରନ୍ତି। ତ ଇଏ ହେଉଛି ନୂଆ ସରକାରଙ୍କର ନୂଆ ଯୋଜନା, ଯେଉଁଥିରେ ଆପଣଙ୍କର BSKY କାର୍ଡ଼କୁ ସେପ୍ଟେମ୍ବର 10ରେ ବନ୍ଦ କରିଦିଆଯିବ ଏବଂ ସେପ୍ଟେମ୍ବର 10 ପରଠୁ କାର୍ଯ୍ୟକାରୀ ହେବ ଆପଣଙ୍କର କ'ଣ? ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ତ ଇଏ ଥିଲା ଆଜିର ଭିଡ଼ିଓ। ତ ସେ ଯୋଜନା କେତେ ବେନିଫିଟ୍ ଲୋକଙ୍କୁ ଦେଇପାରୁଛି, ଯେତେବେଳେ ଆସିବ ଆଉ ଜଣାପଡ଼ିବ ତା'ର ମେରିଟ୍ସ କ'ଣ ରହୁଛି, ଡିମେରିଟ୍ସ କ'ଣ ରହୁଛି। ସେ ଯୋଜନା କାର୍ଯ୍ୟକାରୀ ହେଲା ପରେ ହିଁ ଆମେ ତାର ଡିଟେଲ୍ସ ଜାଣିପାରିବା। ତ ଇଏ ଥିଲା ଆଜିର ଡିଟେଲ୍ସ ଭିଡ଼ିଓ। ଚ୍ୟାନେଲ୍ ପ୍ରଥମ ଥର ଯଦି ଭିଜିଟ୍ କରୁଥିବେ ଏବଂ ଆପଣ କମ୍ପିଟେଟିଭ୍ ସହିତ ରିଲେଟେଡ୍ ଥିବେ କିମ୍ବା ଆପଣମାନେ ଯଦି ଏଜୁକେସନାଲ୍ ରିଲେଟେଡ୍ ଏମିତି ଭିଡ଼ିଓ ଚାହୁଁଥିବେ, ନିଶ୍ଚୟ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ। ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ ଭ୍ୟାଲୁ କମେଣ୍ଟ ନିଶ୍ଚୟ ପ୍ରଦାନ କରିବେ। Thank you.